ପୂଜା।
ମକର ସଂକ୍ରାନ୍ତିରେ ବଲାଙ୍ଗୀର ଜିଲ୍ଲା ମାଲପଡ଼ା ଗାଁରେ ଅବସ୍ଥିତ ବାବା ସ୍ୱପ୍ନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ବୋଲି କୁହାଯାଏ। ଆଉ ଏହି ମକର ପର୍ବକୁ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି। ତେବେ ଏହି ମନ୍ଦିର ପାଖାପାଖି 200 ବର୍ଷ ପୁରାତନ ହୋଇଥିବା ବେଳେ ମକର ସଂକ୍ରାନ୍ତି, ଶିବରାତ୍ରି ଭଳି ବିଭିନ୍ନ ପର୍ବପର୍ବାଣୀରେ ଏଠାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ଆଜି ଭଳି ପବିତ୍ର ଦିନରେ ମନ୍ଦିର ପ୍ରାଙ୍ଗଣରେ ପୁରାଣ ପାଠ ସହ ଭଜନ କୀର୍ତ୍ତନ କରାଯାଇଛି। ଏଥିସହିତ ଲୋକମାନେ ପରସ୍ପରକୁ ମକର ଚାଉଳ ଖୁଆଇ ମିତ ବସୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଉ ଦୀର୍ଘ 200 ବର୍ଷ ଖଣ୍ଡେ ହେବ ମୋର ଅଜା କହ୍ନେଇ ଥନପତି ଏଠାନେ ପୂଜା କରୁଥିଲେ। ଅଜା ପୂଜା କରି ସାରିଲା ପରେ ବାପା ବର୍ତ୍ତମାନ 75-80 ବର୍ଷ ଖଣ୍ଡେ ହେଲାନ ପୂଜା କରୁଛନ୍। ବାପାଙ୍କର ପରେ ମୁଁ ଏବେ ମନ୍ଦିର ପୂଜାରେ ଦାୟିତ୍ୱ ନେଇଛେ। ଆଉ ଏଠାନେ ଆମର ସଂକ୍ରାନ୍ତିରେ ବିଭିନ୍ନ ଆଖପାଖ ଆମର 50 ଖଣ୍ଡ ଗାଁ ଅଛନ୍, ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ହେଉଛି, ଯେନ୍ଟାକି ଆଜି ଗୋଟେ ଧୁମଧାମରେ ଆପଣମାନେ ଦେଖୁଥିବେ ଯେ ମକର ସଂକ୍ରାନ୍ତି ଯେନ୍ଟାକି ଆମର ଓଡ଼ିଶାର ପରପଲ୍ଲୀରେ ସେଇଟା ପାଳନ କରି ଆସୁଛନ୍, ଯେନ୍ଟାକି ଆମର ମକର ସଂକ୍ରାନ୍ତି ବୋଲି ଆମେ ସମସ୍ତେ ଜାଣିଛୁଁ ଏବଂ ମିତ ମଧ୍ୟ ବସୁଁ, ଗୋଟେ ଆନନ୍ଦ ଉତ୍ସାହର ପର୍ବ ଯେନ୍ଟା। ଆର୍ ଆମର ଏଇ ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରରେ ମୁଁ ପୂଜା କରବା ଠାରୁ ଯାହା ବି ମୁଁ ଜାଣିଛେଁ, ଲୋକଙ୍କର ବହୁତ ଗୋଟେ ଭିଡ଼ ହେଉଛି। ଆରୁ ଯେନ୍ଟା ବି ଏଠାନେ ଲୋକଙ୍କର ମନସ୍କାମନା ଲାଗି ସେମାନେ ଫଳ ବାନ୍ଧୁଛନ୍, ଶ୍ରୀ ସ୍ୱପ୍ନେଶ୍ୱର ବାବା ତାଙ୍କର ସବୁ ମନୋକାମ ପୂର୍ଣ୍ଣ କରୁଛନ୍। ଆର୍ ସେଥିର୍ଲାଗି ଆଜି ବିଭିନ୍ନ ମା ଭକ୍ତବୃନ୍ଦ, ବିଭିନ୍ନ ବୃଦ୍ଧ ବନିତା ଉପସ୍ଥିତ ରହିକରି ସକାଳୁ 3:30ରୁ ଆଜି ଆମର ମନ୍ଦିର ଖୋଲିଥିଲୁ ଏବଂ ନୀତିକାନ୍ତି ଦେବନୀତି ପୂଜା କରି ସାରିଲା ପରେ ଆମର 4ଟାରୁ ପହଡ଼ା ହେଇକରି ଆମର ଭୋଗ ଦେଇକରି ଭକ୍ତମାନେ ବର୍ତ୍ତମାନ 11ଟା ଖଣ୍ଡେ ହେବ ବହୁତ ଭିଡ଼ ଲାଗିଛନ୍। ଆର୍ ମନ୍ଦିରଟା ହେଉଛି ବହୁତ ପୁରୁଣା। ଆର୍ ଆମର ଏଇଟା ରତ୍ନ ମାଝୀ ଗହଟିଆ ଆମର ଗୋଟେ ମାଝୀ ପରିବାର ପେଇଥିଲେ। ବାବା ଏଠାନେ ଲିଙ୍ଗ ଫୁଟି କରି ଆବିର୍ଭାବ ହେଇଥିଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନ ହେଇଥିବାରୁ ତାଙ୍କୁ ସ୍ୱପ୍ନେଶ୍ୱର ବାବା ଯାହା ବି ଏଠାନେ ପାଲ ପଡ଼ୁଥିଲେ ବି ବାବା ତାଙ୍କୁ କିଛି ଦେବତା ନେଇ ଆସୁଥିଲେ କି କିଛି ନେଇ, ସେ ସ୍ୱପ୍ନ ମାଧ୍ୟମରେ ତାଙ୍କର ଯେନ୍ଟା ବି ଭକ୍ତଙ୍କୁ ଜଣାଉଥିଲେ, ବର ପ୍ରଦାନ କରୁଥିଲେ, ସ୍ୱପ୍ନ ହେଉଥିଲା। ଆଉ ଏଇଟା ଆମର ଲିଙ୍ଗ ଭାବେ ଏଠାନେ ବିରାଜମାନ ହେଇକରି ବାବା ଆବିର୍ଭାବ ହେଇଛନ୍। ତାଙ୍କ ନାଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଲିଙ୍ଗରାଜ ଥିଲା। କିନ୍ତୁ ଭକ୍ତମାନେ ଯେନ୍ଟା ବି ମାନସିକ କରୁଥିଲେ, ଯାହା ବି ଫଳ ବାନ୍ଧୁଥିଲେ କି ବାବାଙ୍କ ଠାନେ ପଢ଼ିଆ ପଢ଼ୁଥିଲେ, ସେ ସ୍ୱପ୍ନାଦେଶ ହେଇଥିବାରୁ ସ୍ୱପ୍ନେଶ୍ୱର ଲିଙ୍ଗରାଜ ଦୁଇଟା ବର୍ତ୍ତମାନ ହେଇଯାଇଛି।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କେ ଲାଇଭ୍।